ତ ଏବେ SBI ଗ୍ରାହକମାନଙ୍କ ପାଇଁ SBI ଆଣିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ SBI ୟୁଜରମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଏବେ SBI launch କରିଛି ତା ଗ୍ରାହକମାନଙ୍କ ପାଇଁ 444 ଦିନିଆ ନୂଆ FD scheme, ଯେଉଁ FD ସ୍କିମ୍ର ନାଁ ହେଉଛି ଅମୃତ ବୃଷ୍ଟି FD scheme. ଏହି ସ୍କିମ୍ରେ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଶ କରିବାକୁ ପଡ଼ିଥାଏ। ଏଥିରେ ନିବେଶକଙ୍କୁ ବାର୍ଷିକ 7.25% ସୁଧ ହାର ମିଳିପାରିବ। ସେହିପରି ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.75 ହାରରେ ସୁଧ ମିଳିବ। ଦେଶର ନାଗରିକ ଓ NRI ମଧ୍ୟ ଏଥିରେ ନିବେଶ କରି ନେଇପାରିବେ। 2025 ମସିହା ମାର୍ଚ୍ଚ 31 ତାରିଖ ମଧ୍ୟରେ ଏହି ସ୍କିମ୍ର ନିବେଶ ଅବଧି ରହିଛି। ଯଦି ଆପଣ ଅଧିକ ରିଟର୍ଣ୍ଣ ପାଇବାକୁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ସବୁଠୁ ବଡ଼ ବିକଳ୍ପ। ଆପଣମାନେ SBIର ଶାଖା ବା ୟୋନୋ SBI ଦ୍ୱାରା କିମ୍ବା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଅମୃତ ବୃଷ୍ଟି FD ସ୍କିମ୍ରେ ନିବେଶ କରି ନେଇପାରିବେ। ଏହା ଅନଲାଇନ୍ ଓ ଅଫଲାଇନ୍ ଉଭୟ ପ୍ଲାଟଫର୍ମରେ ଆଭେଲେବୁଲ୍ ରହିଛି। ଯେପରିକି ଆପଣ ଜାଣିଥିବେ, SBIର ଆଗରୁ ବି ଗୋଟେ FD scheme ଥିଲା, ଯେଉଁଟାକି ବହୁତ ପପୁଲାର ସ୍କିମ୍, ଯାହାର ନାଁ ହେଉଛି ଅମୃତ କଳସ ଯୋଜନା, ଯେଉଁଥିରେ ଆପଣ 400 ଦିନରେ 7.10%ର ସୁଧ ହାର ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ SBIର ଗୋଟେ ନୂଆ ସ୍କିମ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଅମୃତ ବୃଷ୍ଟି FD scheme. ଏଥିରେ ଆପଣ 444 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଟଙ୍କା ନିବେଶ କରି 7.25%ର ସୁଧ ହାର ପାଇପାରିବେ।